ବଡଟା 4 କିଲୋ ଖଣ୍ଡେ ହବ ଇଏ।
ବାବାରେ, ହେ ବର୍ଷାରେ ଧରି ବଢ଼ିଆ
ତାଙ୍କ ପଥର ଟିକେ ଆଣିଲେ ହବ।
ବଢ଼ିଆ ଭାବରେ ଖେଳୁଛନ୍ତି।
ହଁ।
ଆଦେହରେ କ'ଣ ଯିବ? ଆଉ ତମେ ରହିଗଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ଵାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଏବଂ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ଦେଖୁଛନ୍ତି କେଉଁ ଭଳିଆ ବର୍ଷା ହେଉଛି। ବର୍ଷା ମାନେ ଘରୁ ବାହାରକୁ ବାହାରି ହେଉନି, ଆଉ କ'ଣ କରିବା? ଏବେ ଚାଲନ୍ତୁ ଦେଖିବା ଯେ ବର୍ଷାରେ ଆମ ଘରେ କିଏ କେମିତି କ'ଣ କରୁଛନ୍ତି, ଆଉ ବର୍ଷାରେ ବି କିଛି ଏନ୍ଜୟ କରିଦେବା। ଆଉ ଘରେ ବସି ବସି ବୋର୍ ଲାଗିଲାଣି ନା, ଚାଲନ୍ତୁ ଯିବା। ଆପଣ ଦେଖିପାରୁଛନ୍ତି କେମିତି ଅବସ୍ଥା ହେଇଛି ଆମ ଦାଣ୍ଡ ଦୁଆର। ଏ ଯେଉଁ ଟଲି ବି ଯାଇପାରୁନି ବର୍ତ୍ତମାନ ପାଇଁକା। ଏଠି ଟଲି କେମିତି ଯିବ, ତାଙ୍କର ସବୁ ଏଠି ଚାଲିଛି ବ୍ୟବସ୍ଥା। ଟଲି ବହୁତ କଷ୍ଟରେ ଏଠି ଟଲି ଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସିଷ୍ଟମ୍। ଆଦେହରେ ଯିବ କ'ଣ?
ହଁ।
ଆଦେହରେ କ'ଣ ଯିବ?
ଯାଇଥିଲା ତ ଯିବନି କାହିଁ?
କ'ଣ ଏଇଟା ସିନା ଇଏ କଲେ ଯିବ।
ନା, ଯାଉଛି ମଝିରେ ନେଇଥିଲା, ସାଇଡ୍ କରିକି ନେଇଯିବ।
ଏଇଟା କେଉଁଠିକି ଯିବ? ହଳଦିଆ ଘରକୁ?
ହଁ।
କେଉଁଠିକି ଯିବ ଏଇଟା?
ସେଇଠି ବା।
ଓ, ଏଇଠି ପଡ଼ିବ।
ହଁ।
ଏଠି ଭାଇ ବି ଆମର ବସ୍ତା ବସ୍ତା ନେଇକି ପକେଇଲେଣି। ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ସେଇଠି ତାଙ୍କର କାମ ହେବ। ସେଇଠି ବହୁତ ପାଣି ହେଇଯାଇଛି ବର୍ଷା ସକାଶୁ। ଏଠି ସେ ମାନେ ରାସ୍ତା ତାଙ୍କର କ୍ଲିୟର କରୁଛନ୍ତି। ଏଠି ହେଲେ ତାପରେ ସେ ପୁଣି ତାଙ୍କର କାମ ଆରମ୍ଭ କରିବେ। ସମସ୍ତେ ବି ତାଙ୍କର ସବୁ ସହଯୋଗ କରୁଛନ୍ତି। ବାବାରେ, ମାନେ ପକେଇକି ଆସିଲେଣି। ଆହୁରି ଏମିତି କେତେ ବସ୍ତା ବୋହିବେ, ଏତେ କଷ୍ଟ ବାପାରେ ଭଗବାନ, କେମିତି ବର୍ଷା ଛାଡ଼ିବ? ଜିନିଷ ନେଇ
ହଁ, କଣ?
କୁଆଡ଼େ ଯିବନି ସେ। କୁଆଡ଼େ ବର୍ଷାରେ ମାନେ ମାନିବାକୁ ପଡ଼ିବ କେମିତି ସବୁ ଚଲେଇଛନ୍ତି ରାସ୍ତା କାମ। ସେ ଘରକୁ ଯିବା ପାଇଁ କରାହେଉଛି ବୋଧେ।
ଗୋଡ଼ି ଆଣି ଗଦଉଛନ୍ତି। ଖରା ଦିନ ଆସିକି ଘର କାମ କରିବେ।
ମାଲିକ କେଉଁଠାର?
ହଁ।
ମାଲିକ କେଉଁଠାର?
ସେଇ ବା ନିଜ ମାଲିକ।
ହେଁ।
ଏଇଟା ପାଖରେ ତ ଏଇ ଯୋଉ ଭେଡ଼ା ଆସିଲାନି ଏଇ ସେଠୁ ତାରି ଜାଗା ସେଟା।
ହୁଁ। ଏ ଶବର ଅଛନ୍ତି।
ନିଜ କାମ ନିଜେ କରୁଛନ୍ତି। ସେଇଟା ତା ପୁଅ, ସେ ଗୋଟେ ଭାଇଟେ, ସେ ଗୋଟେ ଅଚିହ୍ନା ଲୋକଟେ।
ଆଉ ଇଏ ଯେଉଁ ଗଞ୍ଜି ପିନ୍ଧି ସେଇଟା ପୁଅ ନା?
ହଁ, ଇଏ ଗାମୁଛା ଯୋଉ ପକେଇଛି।
ହୁଁ।
ତାରି ଜାଗା ଏଇଟା।
କାମ ବୋଧେ ଆରମ୍ଭ ହେଇଯିବ ନା କ'ଣ?
ଖରାଦିନ।
ହେଁ।
ଖରାଦିନ ଏଇନା କାମ କରିହବ?
ଏଇନେ କ'ଣ କରିହବ? ଏମିତି ଲଘୁଚାପ ଆହୁରି ଅଛି, ଆଉ କାଲି କାଲି ଗୋଟେ ଦିନ ଅଛି।
ସେଇ ଉତ୍ତମ ଛାଡ଼ିଦେଇ ପଳେଇଲା।
ଆଉ ତମେ ରହିଗଲା ଶିବ।
ଆଉ ଥରେ ଆସିବେ। ହଁ, ଏଇଟା ଆମ
ଏଠି ଦେଖନ୍ତୁ, ଆମର କେମିତି ମାଛ ଧରିବା ପାଇଁକା ପୁରା ବନିଶୀ ରେଡ଼ି କରିସାରିଲାଣି ଲକି ଆଉ ସାଇ ମିଶିକି। ସାଇ ପୁରା ବନିଶୀ ଧରିଛି। ମାଛ ଧରିବା ପାଇଁକା ବର୍ଷାରେ ପୁରା ଦୁଇ ଜଣ ଯାଇକି ରେଡ଼ି ହେଇସାରିଲାଣି। ଚାଲନ୍ତୁ ମାଛ ଧରିବା। ଆରେ, କେଉଁ ମାଛ ଆସୁଛନ୍ତି? ଖାଲି କହୁନା, ଆଉ କ'ଣ?
ଖାଲି ଆଉ କିଛି ନାହିଁ।
କାହିଁ କିଛି ଆସିଲାନି?
ଗଡ଼ିଶା ଫଡ଼ିଶା କିଛି ନାହିଁ, ସବୁ ଗଡ଼ିଶା ଭିତରେ।
ପଇସା
ଗଡ଼ିଶା ମାଛ ଗଡ଼ିଶା ସବୁ ଭିତରେ। ସବୁ ଯାଇଛନ୍ତି ପଳେଇଲେ। ସେ ଆସିବା 12ଟା ରାତିରେ ଖାଲି ପକେଇଛି ଧରିବାରେ ଧରି ବଜାୟ।
ଟିକେ ନାକୁ ଧରିଦେଲି। ଆଉ
ପିଠା ଟିକେ
ପିଠା କଣ କଲି?
ମୁଁ ଦେଇଥିଲି କଣ୍ଟା ଫୁଟା ଏଇଠି କୋଉଟା ଦେଇଥିଲି।
ଆଇଲା ଆଇଲା, ଖାଇଦଉଛି ଆଉ। ହଁ, ଅଛି ଅଛି ଅଛି, ଦେ ଦେ।
ଦେଖୁନୁ, ଯୋଉ ଟିକଟା ଧରିନଥିଲି, ଏଇନୁ ସେଇଠିକି ଗଲି, ଆଗେ ସେଇଠିକି ଗଲି, ପକେଇଲି ଟିକିରେ ଗୁନ୍ଥିକି, ସିନ ଜାବୁଡ଼ିକି ଧରିକି ରହିଛି ତା ଭିତରେ, ଜାବୁଡ଼ିକି ରହିଛି। ତାପରେ ତ ସାଙ୍ଗେ ସାଙ୍ଗେ ଭିଡ଼ିଦେଲେ, ଧରା ପଡ଼ିଲା।
କୋଉଟା?
ହଁ, ସେ ଯୋଉ ଟିକିଟା ଫାଷ୍ଟ ଯୋଉ ଧରିଥିଲି।
ମୁଁ
ହଁ ନା।
ପୁରା ମାଛ ଧରିବା ନିଶା ତାର ଗୋଟେ।
କେତେଟା ଧଇଲାଣି? କେତେଟା ଧଇଲା? ଧଇଲି ପାଞ୍ଚ ଛଅଟା ଧଇଲାଣି।
ତୋ ମାଛ ଧରା ପଇଲା?
ଏଇଟା ତିନିଟା ଧଇଲା, ତିନି ଚାରିଟା।
ଏଁ।
ଜାଣିଛି ଏଇଟା। ବର୍ଷା ହେଲା ମାନେ ବଡ଼ଟା 4 କିଲୋ ଖଣ୍ଡେ ହବ ଇଏ।
ବାବାରେ, ହେ ବର୍ଷାରେ ଧରି।
ଖାଲି ସୁଟି କରିବ, ଖାଲି ମାଗୁର ଖାଇବ।
ସାଇ, ତୁ ଧରିଲୁନି?
ତାକୁ ପୁରା ଧରି ଆସେ।
ଆଉ ତିନିଟା ଆଣିଥାନ୍ତି।
ହାତରେ ବନିଶ।
ହଁ।
ତୁ ହାତରେ ଧରିছে, ତୁ ଧରୁଛୁ କି ହାତରେ? ନା, ହାତରେ। ଆଉ କଣ କେମିତି ସବୁବେଳେ ପକେଇଲେ
ଇଏ ବାଟ କାଟିଲା ପଳେଇଲା, ପଳେଇଲି।
ବାବାରେ।
ଚଲା ଦେଲ।
ଛାଡ଼ିବାକୁ ମୁଁ ଆଜି 10
ଜଟଣୀ ଯିବ କେତେବେଳେ ଆସିବ?
ଏ ଜଟଣୀ ଯାଇଥିଲେ ସେ ଇଏ ହେଇଯିବ।
କେତେବେଳେ?
ଖାଇଥିଲି କାଲି।
ଆମେ ଯାଇଥିଲୁ, ବସ୍ ବୁଡ଼ି ଯାଇଥିଲା ଜଟଣୀ ଗଲା ଟିକେ।
ହଁ, ସବୁ ଯାଉଥିବ।
ସାଇ ବାବୁ, ବର୍ଷାର ଖବର କ'ଣ କୁହ? ବର୍ଷାରେ କ'ଣ ଖବର କହ?
ହାଇ ଫ୍ରେଣ୍ଡ,
ବର୍ଷାରେ କ'ଣ ଖବର କହ ତୋର?
ବର୍ଷା ପାଗରେ ଧରା ହଉଛି ମାଛ।
ଗାଧେଇଛୁ କି?
ଇଏ
ଗାଧେଇଛୁ କି?
ବର୍ଷା ପାଗରେ ବଇଛୁ ଆମେ ଆଉ।
ହେଉଛନ୍ତି ଆମ ମା, ଇଏ ହେଉଛନ୍ତି ଆମ ଘର ପାଖ ପଡ଼ିଶାର ଗୋଟେ ପିଲାଟେ, ଇଏ ହେଉଛନ୍ତି ଆମ ପ୍ରକାଶ
ଏଁ।
କହୁନୁ ସେଠି ଭିଡ଼ିଓ ବନେଇକି
ଭାଇ।
ହଁ, କହୁନୁ।
କହୁନୁ ଦି ସାରି କଥା
ଲାଜ ଲାଗୁଛି?
ହାଇ ଫ୍ରେଣ୍ଡ, ଚାଲ ଯିବା
ନାଜ ତା ବାବା ତା ସୁଟିଂ
ଲାଜ ଲାଗୁଛି?
ମାଛ ଧରିବାକୁ।
ମୋ ପୁଅ ତ ମାଛ ସବୁ ଧରିଲାଣି, 2 କିଲୋ ମାଛ ଧରିଲାଣି, ଝୋଳ ହବ ଆଉ।
ଏଠି ଦେଖି ଦିଅନ୍ତୁ, ଜାର ଭିତରେ ମାଛ ଫୁଲ।
ହଁ, ମାଛ ଫୁଲ ଆମର ଚାଲିଥିଲା। କ'ଣ କହିଲ, ଗୋଟେ କମ୍ପିଟିସନ୍।
ହଁ।
ହଁ, ଦେଖିବୁନୁ?
କପାଳ ଫୁଟକାକୁ କୋଉ ହିସାବରେ ଆମେ ଧରୁଥିଲୁ କେଜାଣି,
ଏ ଦେଖିବୁନୁ କାଲି?
ସେଇଠି ଗଲୁ,
ବେଳା ଖରାପ।
ଏଁ, ଯାଉନୁ ସେଠି ମାଛ, ଯାଉନୁ ମାଛ ଧରିବୁ।
ଗଲୁ।
ତା ଭିତରେ ପଶିଯିବ।
ଏ ପଳେଇଲା।
ଇଏ କଲ କଲ ଗଲା। ଆଉ ସେ ବାହାରିବ, ଅନେଇଥା।
ନା, ଏନେ ଉପରେ ଥିଲା, ପଳେଇଲା।
ହୁଁ, ଦେ ଦେ ଦେ, ଏଇଟା ରଖ ତାକୁ।
ଏ ସେଟା ଛୋଟିଆଟା ବା।
ଛୋଟିଆଟା ବୋଲି ପଳେଇ, ଏଇଟା ଘୋଡ଼େଇ ଦେ, ନହେଲେ ପୁଣି ଆଉ ଗୋଟେ କ'ଣ ଅଛି, ସେଟା ପଳେଇ ପୁଣି ପଶିଯିବ।
ନା, ଛୋଟିଆଟା ଗଲେ ଟେନସନ୍ ନାହିଁ। ଆରେ, ଏ ଶଳା କଣ ପଶୁନାହାନ୍ତି ଆ ଭିତରେ?
ବାବାରେ, କେତେ ଜୋରେ ଗ୍ୟାସ୍ ହେଉଛି!
ହଁ।
କେତେ ଜୋରେ ଗ୍ୟାସ୍ ହେଉଛି ମାଛ ନା ସେ ପାଣି।
ମାଛ ନେ ପାଣି।
ଏ ହାତରେ ଧରି ପକଉନୁ।
ହଁ, ଗନ୍ଧ ହାତ।
ତାପରେ ଧୋଇଦେବୁନୁ ସାବୁନରେ।
ଛି। ରହିବ କି ହାତ? ହାତ ଟୋଟାଲି ବାସୁଥିବ। ଦେଖିଦିଅ, କ୍ୟାମେରା ପକେଇକି ଦେଖିଦିଅ କେତେ ମାଛ।
ଗଣା ହବ କଣ? ଗଣି ହବନି। ଦେ, ଗୋଟେ ଗୋଟେ କରି କାଢ଼। ଯେତେବେଳେ ରୋଷେଇ ହବ, ଯାଇକି ଏକାଥରେ ରୋଷେଇ କରିକି ଖାଇଦେବ।
ଓ ମାଛର ଏ ମାଛ ନୁହେଁ, ଏଇ ପାଣିରେ ରହିକି ଗୋରା ପଡ଼ିଗଲାଣି। ତାଙ୍କ ମୁଣ୍ଡରେ ଭେଜା ବି ଦେଖାଯାଉଛି। ଦେଖୁନ, କେତେ କେତେ ଗୋରା ପଡ଼ିଗଲାଣି ସବୁ।
ବର୍ଷା ମାଛ। ଏ କୋଉ ମାଛ ଏଇଟା?
କଉ, ସବୁ କଉ।
ଇଏ କେତେଟା ମାଛ କେତିକି ହବ?
କଣ ଖାଲି ଏଇତିକି ଧରା ହବ ନା କଣ? ଆଉ ଧରା ହବନି? ପ୍ରବଳ ମାଛ ଧରା ହବ।
କୋଉଠି ବଡ଼ ମାଛ ହେଲେ ସେଠି ଯିବୁ ଧରିବୁ।
ବଡ଼ ମାଛ ଆସୁନାହାନ୍ତି, ନହେଲେ ମୁଁ କୋଉ କାଳରେ ଧରିଥାନ୍ତି। ସବୁ ମୋତେ ଖୁସି।
ଦେ, ପକା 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 ପକା।
ଯୋଉଟା ରହୁଛି ସେଇଟା ପଡ଼ିବ, ଯୋଉଟା ନ ରହୁଛି ସେଇଟା ଯାଉ ପଡୁ, କିଛି ଅସୁବିଧା ନାହିଁ। ତମେ ଲାଷ୍ଟକୁ ଯିଏ ଥିବ ସେ ଟୋଟାଲି ଶାନ୍ତ ହେଇକି ଆସିବ। ନାଇଁ, ପୁରୁଣା ମାଛ ଗୋରା ପଡ଼ିଗଲେଣି, ନୂଆ ମାଛ କଳା ଅଛନ୍ତି। ମୋ ପାଖକୁ ଆଇଲେ ମେକଅପ୍ ନେବେନି। ଯେଉଁମାନେ ସେପଟେ ଅଛନ୍ତି ସେମାନେ କ'ଣ ମେକଅପ୍ ଦରକାର? ମୋ ମାଛ ପାଖକୁ ମେକଅପ୍ ଦରକାର। ତାଙ୍କର ସବୁଦିନ ମେକଅପ୍।
ସାଙ୍ଗ ହେଇକି ଆସିଲେ ଏ ଖସିଗଲା ଗୋଟେ।
ଗୋଟେ ଅଛି। ଯୋଡ଼େ ଯୋଡ଼େ ଦବାକୁ ଆସନ୍ତି, ଗୋଟେ ଖସୁଛି, ଗୋଟେ ରହୁଛି। ଏଇଟା ଶାନ୍ତଶିଷ୍ଟ ପିଲାଟା, ଏଇଟା ପୁରୁଣା ପିଲାଟା। ଏଇଟା ବି ବହୁତ ପୁରୁଣା ପିଲାଟା, ଏଇଟା କିନ୍ତୁ ଦୁଷ୍ଟଟା। ଏତେ ଦୁଷ୍ଟ ଆଉ ନାହାନ୍ତି ତ ନହେଲେ।
ସରିଗଲା। କେତେଟା ହେଲା?
1, 2, 3, 4, 5, 6, 7, 8, 9, 10, 11, 12, 13, ମାତ୍ର 13ଟା। ସେଇଟା ତ ପଳେଇଲା ଆଉ।
13ଟା ମାନେ ଦି ଜଣଙ୍କର, ଦି ଜଣଙ୍କର ଖାଦ୍ୟ ଇଏ।
ହଁ, ନା, ତିନି ଜଣ। ଓ, ପାଞ୍ଚଟା ହେଲେ 250 ହେଇଯିବ। ଜଣେ ଜଣେ 250 ରହିଲେ।
ଜଣେ 6 ପିସ୍ ଲେଖା ହେଲେ ଦି ଜଣଙ୍କର 12 ପିସ୍ ଆଉ।
ଆଉ ଗୋଟେ ରହିବ, କଣ ହବ? ସେ କୁଆଡ଼େ ମିଶିଯିବ।
ସିଏ ଗୋଟେ କି ଏକ୍ସଟ୍ରା ନେଇଯିବ।
ନା ନା, ଯିଏ ବି ଜଗିକି ଥିବ, ନହେଲେ ଚୁଲିକୁ ଟିକେ ଦିଆଯିବ।
ହଁ, ଚୁଲି କଣ ଦିଆ ହୁଏ? ଅଧା ଅଧା।
କଣ ହେଲା? କଣ? ହଁ, ତରକାରୀ ଗୋଟେ କଣ ଗରମ। ଆଗ ପଥର ଟିକେ ଆଣିଲେ ହବ।
ବଢ଼ିଆ ବଢ଼ିଆ ଭାବେ ଖେଳୁଛନ୍ତି।